କଂଗ୍ରେସ ଦଳ ଭାରତଯୋଡ କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶା ପରିକ୍ରମା ଅଭିଯାନରେ ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ଏହି ଭାରତଯୋଡ ପଦଯାତ୍ରା ପହଞ୍ଚିଥିଲା। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ମାର୍କୋଣାସ୍ଥିତ ନୀଳକଣ୍ଠେଶ୍ୱର ଶିବ ମନ୍ଦିରଠାରୁ ଏକ ବିରାଟ ପଦଯାତ୍ରା ରାଲି ବାହାରି ଜାମୁଝାଡ଼ିରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଓ ସଭାନେତ୍ରୀମାନେ ଅଭିଭାଷଣ ଦେଇଥିଲେ। ସିମୁଳିଆ ଖଇରାରୁ ହଜାର ହଜାର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟ ଦଳରୁ 40ରୁ ଉର୍ଦ୍ଧ୍ୱ କର୍ମୀ ଆସି ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଥିଲେ। ସିମୁଳିଆ ବ୍ଲକ କଂଗ୍ରେସ ସଭାପତି, ସିମୁଳିଆ ବ୍ଲକ କଂଗ୍ରେସ ଉପସଭାପତି ସୁଶାନ୍ତ ନାୟକ, ସିମୁଳିଆ ଯୁବ ସଭାପତି ଅକ୍ଷୟ ମାଝୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ ସଭାପତି ନିରଞ୍ଜନ ପରିଡ଼ା, ମଦନ ମହାପାତ୍ର ଏଥିରେ ସହଯୋଗ କରିଥିଲେ।
ଭାରତଯୋଡ କାର୍ଯ୍ୟକ୍ରମ 31 ଅକ୍ଟୋବର ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରୁ ଆରମ୍ଭ ହୋଇ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛୁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯାଉଛନ୍ତି। ଭାରତ ଦେଶର ଏକତା, ଅଖଣ୍ଡତା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଭାରତବାସୀ ହେଉଛୁ ଏକ। ଆମର କଂଗ୍ରେସର ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, କେନ୍ଦ୍ରରେ ବସିଥିବା ସରକାର ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆସିଲେ ଏବଂ ଓଡ଼ିଶାବାସୀ ସେଥିରେ ବହୁତ ନିର୍ଯାତନା ସହିଲେ। 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଘରକୁ ଘର ଦେବା କଥା। ମୁଦ୍ରାସ୍ଫୀତି ଯଦି ଦୃଢ଼ ଅଛି ତାହେଲେ ମହଙ୍ଗାଇ କାହିଁ ବଢ଼ୁଛି? ଡିଜେଲ, ପେଟ୍ରୋଲ, ଗ୍ୟାସ୍ଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ଆଜି ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ପଛୁଆ ଜିଲ୍ଲା ଲୋକମାନଙ୍କର, ପଛୁଆ ବର୍ଗ ଲୋକଙ୍କର ଅବସ୍ଥା କ'ଣ? ଛୋଟ ଛୋଟ ବେପାରୀଙ୍କର ଅବସ୍ଥା କ'ଣ? ମୁଢ଼ିରେ ଶେଷରେ ମୁଢ଼ିରେ, ଖଇରେ, ଗୁଡ଼ରେ ତୁମେ GST ଲଗେଇଦେଲ ଏବଂ ଏ ବିଜେଡ଼ି ସରକାର ରାଜ୍ୟରେ ଅଛି, ସେ ଚୁପ୍ ହେଇ ନିର୍ଭରଦ୍ରଷ୍ଟା ହେଇକିରି ବସିଛି, ସେଠି ପ୍ରତିବାଦ ବି କରିପାରୁନାହିଁ। ଏତେ ଡର ଭୟ ସେମାନଙ୍କୁ ଲାଗିଛି ବିଜେଡ଼ିକୁ, ବିଜେପିକୁ। ଏଥିପାଇଁ ଏଇ ବିଜେଡ଼ି ସରକାର ରାଜ୍ୟରେ ଯେଉଁ ଅଛି ସେ ମଧ୍ୟ ସମାନ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ସବୁ ଘୋଷଣା କରିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଜନା କୌଣସିଟା ଫୁଲଫିଲ୍ ହେଇପାରିଲା ନାହିଁ। MOU sign ବହୁତ ହେଇଗଲା, କିନ୍ତୁ କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ବାହାରକୁ ଚାଲି ଯାଉଛନ୍ତି। ଏଠି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ମହଙ୍ଗାଇରେ ଲୋକମାନଙ୍କର ହାଡ଼ ଭାଙ୍ଗିଗଲାଣି। ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଋଣ ଭାର ଆମର ଯେଉଁ ଅବସ୍ଥା ଯେ କହନ୍ତୁ ନାହିଁ। ବିଜୁଳି ଯେଉଁଟା ଦାମ ବଢ଼ୁଛି ଟାଟା କମ୍ପାନୀ, ଆପଣମାନେ ନିଜେ ଦେଖୁଥିବେ। ତେଣୁକରି ଆଗାମୀ ଦିନରେ ଏଇସବୁକୁ ସମାଧାନ କରିବା ପାଇଁ ଏବଂ ଆମ ରାଜ୍ୟ ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଟାକୁ ଆଜି ପଛୁଆ କରିଦେଇ ସାରିଲେଣି ରାଜ୍ୟକୁ ଅନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷର, ଆଜି ଗୁଜୁରାଟକୁ ଦେଖନ୍ତୁ, ଆଜି ମଧ୍ୟପ୍ରଦେଶକୁ ଦେଖନ୍ତୁ, ଆଜି ଆପଣଙ୍କର ମହାରାଷ୍ଟ୍ରକୁ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସେଇଟା କେତେ ରିଚ୍ ଷ୍ଟେଟ୍ ହିସାବରେ ରହିଛି। କିନ୍ତୁ ଆଜି ଓଡ଼ିଶା 22 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକର ମଧ୍ୟ ଆଜି ଆମେ ପଛୁଆ। ସେଥିପାଇଁ ଏହି ଭାରତଯୋଡ କାର୍ଯ୍ୟକ୍ରମର ମହତ୍ତ୍ୱ ଏଇଟା ହେଉଛି, ଏଇମାନେ ଯାହା କରିଛନ୍ତି ଜନସାଧାରଣଙ୍କୁ ଆମେ ପ୍ରଚାର କରିବୁ, ଜନସାଧାରଣଙ୍କୁ ବୁଝେଇବୁ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ ଏବଂ ଓଡ଼ିଶା ସରକାର, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ତାଙ୍କର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏଇଟା କଂଗ୍ରେସର ସୌଭାଗ୍ୟ ହେବ, ମୋର ସୌଭାଗ୍ୟ ହେବ ବୋଲି ମୁଁ ବିଚାର କରୁଛି। Thank you.
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଯେଉଁଭଳି ଲୋକମାନେ ଅତିଷ୍ଠ ହେଇଗଲେଣି, ଭାଇଚାରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ବିଜେପି ବିଜେଡ଼ିକୁ ଛାଡ଼ିଲେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କାରଣ କଂଗ୍ରେସର ବିଚାରଧାରାକୁ ସମସ୍ତେ ଭଲ ପାଆନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଭାଇଚାରା ନଷ୍ଟ ହେଇଗଲାଣି, ବେକାରୀ ସମସ୍ୟା ବଢ଼ିଗଲାଣି, ନାରୀ ନିର୍ଯାତନା କହିଲେ ନ ସରେ, ନାରୀ ଏଠି ସୁରକ୍ଷା ନାହିଁ। ସେଥିପାଇଁ ଆଜି କଂଗ୍ରେସ ଦଳ ଭାରତଯୋଡ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ପୁରପଲ୍ଲୀଠୁ ସହରରେ ସମସ୍ତଙ୍କୁ ଏ ବାର୍ତ୍ତା ଦେବ। ଏକମାତ୍ର କଂଗ୍ରେସ ଦଳ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବ ଏବଂ ସଭାପତିଙ୍କର ଯେଉଁ ମିଶନ ଅଛି 9ରୁ 90 2024, ତା ନିଶ୍ଚିନ୍ତ ସଫଳ ହେବ। କାରଣ ଆପଣ ଦେଖନ୍ତୁ, 31 ତାରିଖ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରୁ ଓଡ଼ିଶାର ପରିବର୍ତ୍ତନ ଯାତ୍ରା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଯେଉଁଭଳି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସାମିଲ ହେଉଛନ୍ତି, ସେଥିପାଇଁ ଏତେ ଖୁସି ଲାଗୁଛି ଯେ ଯୁବକ, ମହିଳା, ଛାତ୍ର, ବରିଷ୍ଠ ସମସ୍ତେ ଜନସାଧାରଣ ଏ ଭାରତଯୋଡ ଯାତ୍ରାରେ ସାମିଲ ହେଉଛନ୍ତି। କିନ୍ତୁ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ବିକଳ୍ପ ଏକମାତ୍ର କଂଗ୍ରେସ। କାରଣ ବିଜେଡ଼ି ବିଜେପି ପ୍ରତି ଆଉ କାହାର ଭରସା ନାହିଁ। କାରଣ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନେ ଜାଣିସାରିଲେଣି ଯେ କଂଗ୍ରେସ ଏକମାତ୍ର ଦଳ ଯିଏକି ସର୍ବସାଧାରଣ, ଗରିବ, ଖଟିକିଆ ସମସ୍ତଙ୍କ ସାଙ୍ଗରେ କଂଗ୍ରେସ ରୁହେ। କଂଗ୍ରେସ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଏନି। କଂଗ୍ରେସ ସବୁବେଳେ ସଦାସର୍ବଦା ସାଧାରଣ ଲୋକଙ୍କ ପାଖରେ ଅଛି। ଦେଖିବେ ଆପଣ, 2024 9ରୁ 90 ଯେଉଁ ମିଶନ ଅଛି ଆମର, ନିଶ୍ଚିନ୍ତ ସଫଳ ହେବ। ଏହା ହେଉଛି ଆଜିର ଏ ବାର୍ତ୍ତା।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।